ବର୍ତ୍ତମାନର କଳିଯୁଗରେ ପାପୀମାନଙ୍କର ପାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକୁ ଦିନ ମଣିଷ ଏତେ ତଳକୁ ଖସିଯାଉଛି ଯେ ନିଜର କାମ ବାସନା ପୂରଣ କରିବା ପାଇଁ ନିଜ ସାମ୍ନାରେ ଥିବା ମନୁଷ୍ୟ କିମ୍ବା ପ୍ରାଣୀ କାହାକୁ ବି ଛାଡ଼େ ନାହିଁ। ତେବେ ଅସୁର ସାଜି ନିଜର କାମ ବାସନା ପୂରଣ କରିବା ନିମନ୍ତେ ଗୋମାତାକୁ ଦୁଷ୍କର୍ମ କରିଛି ଜଣେ ନୃଶଂସ ବ୍ୟକ୍ତି। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ହଁ ଆଜ୍ଞା, ଏଭଳି ଲଜ୍ଜାକର ଘଟଣାଟି ଘଟିଛି କଟକରେ। ସୂଚନା ଅନୁଯାୟୀ, ଗତ 14 ତାରିଖ ବିଳମ୍ବିତ ରାତିରେ ଖାନନଗର ପିସି ସରକାର ଲେନ୍ରେ ଗଣେଶ ଶତପଥୀ ନାମକ ଏକ ବ୍ୟକ୍ତି ଏକ ଗୋମାତାକୁ ଘୋଷାଡ଼ି ନେଇ ଖଣ୍ଡିଆ ଖାବରା କରି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ବାଦାମବାଡ଼ି ଥାନାରେ ଅଭିଯୋଗ କରାଯାଇଛି, ଯାହାର ଭିଡ଼ିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଏହି ଘଟଣାକୁ ଗୁରୁତର ନେବା ସହ ଗତ 24 ତାରିଖ ଖାନନଗର ଅଞ୍ଚଳରୁ ଗଣେଶ ଶତପଥୀକୁ ଗିରଫ କରିଛି ଏବଂ ଭାରତୀୟ ନ୍ୟାୟ ସଂହିତା ଦଫା 292, 296ରେ ଆସାମୀକୁ କୋର୍ଟ ଚାଲାଣ କରିଛି। ତେବେ ଏପରି ଘଟଣାକୁ ସ୍ଥାନୀୟ ଅଞ୍ଚଳ, କଟକ ସହର ଓ ଓଡ଼ିଶା ଗୋ ସୁରକ୍ଷା ବାହିନୀର ଆବାହକ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ ପଣ୍ଡା କଡ଼ା ଭାଷାରେ ନିନ୍ଦା କରିବା ସହ ବାଦାମବାଡ଼ି ଥାନା ପୋଲିସକୁ ସାଧୁବାଦ ଜଣାଇଛନ୍ତି। ତେବେ ଆଇନଗତ ବ୍ୟବସ୍ଥାରେ ଦୁଷ୍କର୍ମକାରୀ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବିଳମ୍ବରେ ହେଉ ପଛେ ବାଦାମବାଡ଼ି ପୋଲିସ ଆସାମୀକୁ ଗିରଫ କରିଛି। ଅନ୍ୟପଟେ ଆସାମୀ ନିଜ ସଫେଇରେ ତାକୁ ଫସେଇ ଦିଆଯାଇଛି ଏବଂ ସେ କିଛି ଜାଣିନାହାନ୍ତି ବୋଲି କହିଛି।
ପ୍ରମାଣ ପାଇଛନ୍ତି କି?
ହଁ, ମୋ ପାଖେ ଭିଡ଼ିଓ ଅଛି।
ଭିଡ଼ିଓ ମୁହଁ ଅଛି କି ସେଥିରେ? ମୁହଁ ନାହିଁ, ପଛରେ ମୁହଁ ନେଇକି ଏମିତି କରନ୍ତୁନି।
ହଁ, ଭିଡ଼ିଓ ଅଛି, ଆପଣ ଜଣା ପଡୁଛି। ନାଇଁ, କଣ କଣ ପାଇଁ ଏମିତି ହେଲା?
କିଛି ମୁଁ ଏଥିରେ କରିନି। ସେମାନେ ପଇସା ମୋର ନେଇଛନ୍ତି ବୋଲି ଫସେଇଛନ୍ତି ମତେ।
କିଏ ପଇସା ନେଇଛି? ଆମ ପାଖରେ ଭିଡ଼ିଓ ଅଛି, ଆମେ ଦେଖିଛୁ।
ଆଜ୍ଞା। ଯୋଉମାନେ ଭିଡ଼ିଓ ଛାଡ଼ିଛନ୍ତି, ମୁହଁ ଛାଡ଼ି ନାହାନ୍ତି, ମତେ ଦେଖେଇଛନ୍ତି। ଏ ମୁହଁ ମୋର ନାହିଁ ଆଜ୍ଞା। ମତେ ଜବରଦସ୍ତ ପ୍ରଥମ ଦିନ ମତେ ଛୁରୀ
ତାହେଲେ ଆପଣଙ୍କୁ କାହିଁକି ଜବରଦସ୍ତ ଧରିଲେ? ନାଇଁ, ଆପଣଙ୍କୁ କାହିଁକି ଧରିଲେ? ଆଉ କାହାକୁ ଧରିଲେନି କାହିଁକି?
ଛୁରୀ ଲଗେଇ ମତେ କହିଲେ, ଏଇଟା ତୁ କହ, ମତେ କହିଛନ୍ତି କାଲି।
କିଏ କହିଲା? କିଏ କହିଲା କଥା?
ସେ ଯିଏ ଫୋନରେ ଛାଡ଼ିଥିଲା ସେ କହିଛି। ତାପରେ କହିଲା, ତୁ ଫେର ହେଇଯା। ମୁଁ କହିଲି, ମୁଁ କଟକ ଛାଡ଼ି କାହିଁକି ଯିବି? ନା, ତୁ ବ୍ରହ୍ମପୁର, ଆନ୍ଧ୍ରା ପଳା। ମୁଁ କହିଲି, ଆଁ?
ତମେ କେସ୍ ଦେଲନି ତାଙ୍କ ନାଁରେ? ତାଙ୍କ ନାଁରେ କେସ୍ ଦେଲନି?
କହିଲା କିଏ ସେମାନେ ଦାଦା ପାର୍ଟି। ମୁଁ କାହା ନାଁରେ ସିଏ ଆଜ୍ଞା।
କିଏ ଦାଦା ପାର୍ଟି? ତମ ବା ଲୋକାଲ ଲୋକ। ସେମାନେ ତ ଷ୍ଟୁଡେଣ୍ଟ।
ଶଙ୍କରପୁର ଲୋକ, ଶଙ୍କରପୁର ଲୋକ।
ନାଇଁ, ଆପଣ ହଉଛନ୍ତି ତ ଲୋକାଲ ଲୋକ।
ଆଜ୍ଞା, ସିଏ ବି ଲୋକାଲ ଛୁଆ, ତା କତିରେ ପଇସା ଅଛି, ମୋ କତିରେ କିଛି ନାହିଁ, ମୁଁ ଗରିବ ଲୋକ।
ଏଇ ଦେଖନ୍ତୁ, 14 ତାରିଖ ରାତିରେ ଯେଉଁ ଘଟଣାଟା ଆମ ଏଇ ଖାନନଗରରେ ଯେଉଁ ଘଟିଗଲା, ବହୁତ ଦୁଃଖଦାୟକ ଘଟଣା ଯେ ଆମେ ଚାହୁଁନୁ ଯେ ଯେଉଁ ବ୍ୟକ୍ତି ଘଟଣାଟା ଘଟେଇଛନ୍ତି, ସେ ସମାଜ ପାଇଁ, ଆମ ପାଇଁ ଉପଯୁକ୍ତ ଲୋକଟେ ନୁହଁ। ଯେଉଁ ଆଜି ଯେଉଁ ଗୋମାତା ସାଙ୍ଗରେ କଲେ, କାଲି ଗୋଟେ ନାରୀ ଝିଅ ସ୍ତ୍ରୀ ଲୋକ ଯଦି ରାସ୍ତାରେ ଯଦି କରିନଥିବେ, ମାନେ ଗୋଟେ ଜିନିଷ ଦେଖନ୍ତୁ, ମାନେ ସେ ଆଜି ପଶୁ ସହିତ କରିଛି, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ସେ କରିନି, ସେ ଆଗରୁ ଦୁଇ ତିନି ଥର କରିଛି। ତା ସାହସଟା ବଢ଼ିଯାଇଛି, ଯାହାଫଳରେ ସେ ଗୋଟେ ଗୋମାତା ରାତିରେ ଶୋଇଥିଲା ଅବସ୍ଥାରେ ତାଙ୍କୁ ଘୋଷାଡ଼ି ଆଣିକି ବଳାତ୍କାର ଜବରଦସ୍ତ କରିବାଟା, ଏଇଟା ବହୁତ ଆମ ପାଇଁ କ୍ଷତିକାରକ। ଆମେ ଚାହୁଁଛୁ, ଦାବି କରୁଛୁ, ଏବେ ଯେଉଁ ଆରେଷ୍ଟ ହେଇଛି ସେ ଯେଉଁ ଗଣେଶ ଶତପଥୀ ନାମକ ଯେଉଁ ନିଶାସକ୍ତ ଯେଉଁ ଯୁବକ କରିଛନ୍ତି, ଆମେ ଚାହୁଁଛୁ ବାଦାମବାଡ଼ି ଥାନା ଯେଉଁ ତାଙ୍କୁ ଇଏ କରିଛନ୍ତି, ଆମେ ଚାହୁଁଛୁ ସେ ଲୋକକୁ ଏ ସମାଜରେ ଏଠି ରଖା ନଯାଉ। ଆମେ ବହୁତ ଅସୁରକ୍ଷିତ ମନେ କରିବୁ। ଆଜି ସିଏ ମଦ ପିଇକି ଯଦି ନିଶାରେ କଲା, କାଲି ଆଉ 5 ଜଣ ବି ନିଶା ମଦ ପିଇକି ତ ଗାଈ କ'ଣ ମଣିଷକୁ ତ ଏତି ଛାଡ଼। ଆଜି ଗାଈ ଗୋମାତାଟା ଯେତେବେଳେ ଶୋଇଲା, କିଛି କହିପାରୁନି, ତା ମନର କଷ୍ଟଟା, ମନର ବେଦନାଟା। ଆଜି ଗୋଟେ ନାରୀ ସାଙ୍ଗରେ ଯଦି ହେଇଥାନ୍ତା ତ ଜୋରସୋରରେ ଲୋକ ବାହାରିଥାନ୍ତେ, ରାଲି କରିଥାନ୍ତେ, ଆନ୍ଦୋଳନ କରିଥାନ୍ତେ। ତ କ'ଣ ପାଇଁ ଏ ଜିନିଷଟାକୁ ଏତେ ଜୋର ତାକୁ ଏତେ ଚପେଇ ଦିଆ ଦେବାର କାରଣଟା ଆମେ କିଛି ଜାଣୁନା। ମୋ ମତରେ ସେ ଲୋକକୁ ଏ ଓଡ଼ିଶାରେ ରଖନ୍ତୁ ନାହିଁ, ଦୟାକରିକି ସେ ଲୋକକୁ ଫାଶୀ ଦିଆଯାଉ।
ଆକ୍ଚୁଆଲି ଇଏ ଏକ ଦୁଃଖନୀୟ ଘଟଣା। ଯିଏ ଗୋମାତା, ସାରା ବିଶ୍ୱ ତାକୁ ମାନୁଛି ଗୋମାତା ବୋଲି, ତାଙ୍କ ସହିତ ଯେଉଁ ଦୁଷ୍କର୍ମ କରାହେଇଛି, ତାକୁ ତ ମୁଁ ସେଇଦିନ ହିଁ ଦୁର୍ନିନ୍ଦା କରିଥିଲି ଏବଂ ସେ ଆକ୍ୟୁଜକୁ ଧରିବା ପାଇଁ ଆମେ ଉଚ୍ଚସ୍ତରୀୟ ବ୍ୟବସ୍ଥା ବି କରିଥିଲେ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ତାହା ଜାଣିଛନ୍ତି। ଦୁଃଖଦ ଘଟଣା, ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଫୁଟେଜ୍ ଆସିଥିବା ସତ୍ତ୍ୱେ ସେ ଗୋଟେ ଲୋକାଲ ଲୋକ, ଅଞ୍ଚଳର ଲୋକ, 14 ତାରିଖର ଘଟଣାରେ 24 ତାରିଖ ତାକୁ ଗିରଫ କରାଗଲା। ଏଥିରେ ପୋଲିସ ଉପରେ ମୁଁ ଯଦିଓ ଦାୟୀ ଦେଇପାରୁନାହିଁ, କିନ୍ତୁ ପୋଲିସର କୁ ବି ଧନ୍ୟବାଦ ଦେଇପାରୁନାହିଁ। କାହିଁକି ଏତେ ବଡ଼ ଗୋଟେ ଘଟଣା ଘଟିଛି, ଯେଉଁଟାକି ସାରା ଓଡ଼ିଶାବାସୀ ନାହିଁ, ସାରା ହିନ୍ଦୁ ଧର୍ମୀୟ ସମସ୍ତଙ୍କ ହୃଦୟକୁ କୁଠାରଘାତ କରିଛି, ଗୋଟେ ଗୋମାତାଙ୍କ ଉପରେ ଦୁଷ୍କର୍ମ। ଏସବୁ କାର୍ଯ୍ୟରେ ପୋଲିସ ତ୍ୱରାନ୍ୱିତ ହେବା ଦରକାର ଏବଂ ଯେଉଁ ଅଫେନ୍ସରେ ତାଙ୍କୁ ଅଫେନ୍ସ କରାଯାଇଛି, ଆହୁରି ଅଫେନ୍ସ ହେଇପାରିଥାନ୍ତା। ଠିକ୍ ଅଛି, ପୋଲିସ ଯେତିକି କରିଛି ମୁଁ ସାଧୁବାଦ ଦେଉଛି, ପୋଲିସକୁ ଗିରଫ କରିଛନ୍ତି, ସେ ଥାନା ଅଧିକାରୀଙ୍କୁ ଧନ୍ୟବାଦ। ଏଭଳି ଲୋକଙ୍କୁ ଆମେ ବି ଆଇନଗତ ଭାବରେ କୋର୍ଟରେ ଲଢ଼େଇ କରିବୁ, କଡ଼ା ଅବଜେକ୍ସନ୍ କରିବୁ। ତାକୁ କିଭଳି ଦଣ୍ଡ ଦିଆଯିବ ତାହା ରାଜ୍ୟବାସୀ ଦେଖିବେ। ଆଇନର ଯେଉଁ ପରିବର୍ତ୍ତନ ଆସିଛି ବର୍ତ୍ତମାନ, ଏ ଆଇନରେ ମଧ୍ୟ ସେ ଭଲ ଭାବରେ ଦଣ୍ଡିତ ପାଇବେ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନୀଳାଦ୍ରିଶା ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।